ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ତ୍ରୟୋଦଶ ଅଧ୍ୟାୟର ଚତୁର୍ଥ ଭାଗ, ତୃତୀୟ ଭାଗ ଆଜି ଆରମ୍ଭ କରିବା। ଏଥିରେ ବର୍ଣ୍ଣନା ରହିଛି, ତୃତୀୟ ଭାଗ ବର୍ଣ୍ଣନା କରାଯାଇଛି। ଏହା ହେଉଛି ଚତୁର୍ଥ ଭାଗ। ଚତୁର୍ଥ ଭାଗରେ ଆମର ବର୍ଣ୍ଣନା ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଯେହେତୁ ସାନ୍ଦୀପନୀ ଋଷିଙ୍କର ଆଶ୍ରମକୁ ସେ ବିଦ୍ୟା ଶିକ୍ଷା ପାଇଁ ଯାଇଥିଲେ ଏବଂ ଶିକ୍ଷା ଶେଷରେ ସେ ଗୁରୁଙ୍କୁ ଦକ୍ଷିଣା ମଧ୍ୟ ପ୍ରଦାନ ମଧ୍ୟ କରିଛନ୍ତି। ଦକ୍ଷିଣା ସ୍ୱରୂପ ତାଙ୍କର ଯେଉଁ ମୃତ ପୁତ୍ରମାନଙ୍କୁ ସେ ଯମପୁରରୁ ଆଣିକିରି ଗୁରୁଙ୍କୁ ପ୍ରତ୍ୟାର୍ପଣ କରିଛନ୍ତି ଏବଂ ଗୁରୁ ଏଭଳି ଅସମ୍ଭବ କାର୍ଯ୍ୟକୁ ଦେଖି ଗୁରୁଙ୍କର ବିଶ୍ୱାସ ହୋଇଛି, ଜାଣିପାରିଛନ୍ତି ଏ ଯେଉଁ କୃଷ୍ଣ ହେଉଛନ୍ତି ସାକ୍ଷାତ ନାରାୟଣ। ତେଣୁ ସେ ତାଙ୍କର ଏକଥାକୁ ସେ ଜାଣି ସେ ମଧ୍ୟ ତାଙ୍କୁ ବିଦାୟ ଦେବା ପାଇଁ ମଧ୍ୟ ରାଜି ହୋଇନାହାନ୍ତି ଗୁରୁ ଏବଂ ଗୁରୁପତ୍ନୀ। ତାପରେ ଦେବକୀଙ୍କର ଯେଉଁ ଛଅ ପୁତ୍ରଙ୍କର ଆତ୍ମାକୁ ମଧ୍ୟ ସେ ଯମପୁରରୁ ଫେରାଇ ଆଣିଥିଲେ। ତାପରେ ସେ ତିନି ଜଣ ଯାକ ଯେଉଁ କୃଷ୍ଣ, ବଳରାମ ଏବଂ ଯେଉଁ ସୁଦାମା, ଯାହାକୁ ଏଠି ସୁରଥ ବୋଲି ଆଖ୍ୟା ଦିଆଯାଇଛି, ତାଙ୍କୁ ଘେନି ସେମାନେ ଯେଉଁ ବିମାନରେ ଯାଇ ସେ ଯାଇ ମଥୁରା ନଗରୀରେ ପହଞ୍ଚିଲେ ଏବଂ ଦେବକୀଙ୍କୁ ତାଙ୍କର ଯେଉଁ ଛଅ ପୁତ୍ରମାନଙ୍କୁ ପ୍ରତ୍ୟାର୍ପଣ କଲେ। ଦେବକୀ ତାଙ୍କର ଏଇ ଯେଉଁ ଛଅ ପୁତ୍ର ଯେଉଁମାନେ କି ମୃତ୍ୟୁବରଣ କରିଥିଲେ, କଂସ ସେମାନଙ୍କୁ କଚାଡ଼ି ମାରିଥିଲେ, ସେଇ ଯେଉଁ ପୁତ୍ରମାନଙ୍କୁ ପୁନର୍ଜୀବିତ ହେବା ଦେଖି ସେ ବହୁତ ଆନନ୍ଦିତ ହେଲେ ଏବଂ ଗୁରୁପୁତ୍ରଙ୍କୁ ତ ସେ ଗୁରୁ ତାଙ୍କର ଯେଉଁ ପୁତ୍ରମାନଙ୍କୁ ପାଇ ସେ ତ ଆନନ୍ଦରେ ଅଧୀର ହୋଇଯାଇଥିଲେ, ଗୁରୁ ଏବଂ ଗୁରୁପତ୍ନୀ। ତାପରେ ସାନ୍ଦୀପନୀ ତ ସେ ଜାଣିଥିଲେ ଏ ହେଉଛନ୍ତି ସାକ୍ଷାତ ମାନେ ସ୍ୱୟଂ ନାରାୟଣ। ଏବଂ ଦେବକୀ ତାଙ୍କର ଯେଉଁ ଛଅ ପୁତ୍ରମାନଙ୍କୁ ଯେତେବେଳେ ଯେଭଳି ପାଇଲେ, ଯାଇକିରି ପାଇଲେ, ସେ ଦେବକୀ ବସୁଦେବ ସହିତ ଉଗ୍ରସେନ, ଇନ୍ଦୁମତୀ ଏମାନେ ସମସ୍ତେ ଆନନ୍ଦିତ ହୋଇଗଲେ। ଏବଂ ଏ ଯେଉଁ ମଥୁରାବାସୀ ଏମାନେ ଯେଉଁ ଯାଦବଗଣ, ସେମାନେ କୃଷ୍ଣକୁ ପୁତ୍ର ରୂପରେ ପ୍ରାପ୍ତ ହୋଇଥିବାରୁ ସେମାନେ ନିଜକୁ ଧନ୍ୟ ମଧ୍ୟ ମନେ କଲେ ଯେ ଆମର ଯେଉଁ ଦେବକୀ ଏବଂ ବସୁଦେବ ତାଙ୍କରି କୋଳରେ ଏଇ ଯେଉଁ କୃଷ୍ଣ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସେମାନେ ସମସ୍ତେ ଆନନ୍ଦରେ ଅଧୀର ହୋଇପଡ଼ିଲେ। ପୂର୍ବ ହେତୁ ନ ଦିଶିଲେ ଜାଣନ୍ତି ମୁଁ କାହିଁ, କୋଟି ଜନ୍ମ ପାତକ ଛାଡ଼ିଲା ଆଜ ତହୁଁ। ଅବନ୍ତୀ ଶାସନେ ଯେତେ ବିପ୍ରଜନ ଥିଲେ, ତିନି ଭାଇଙ୍କର ଶିରେ ଆଶିଷ ଯେ ଦେଲେ। ଚାଟମାନଙ୍କ ବୋଧିଣ କହିଲୁ ଅପାର, ଗୁରୁଙ୍କୁ ମେଲାଣି ମାଗି ହୋଇଲୁ ବାହାର। ଗୁରୁ ବୋଲେ ଆମ୍ଭ ଷଡ଼ ପୁତ୍ର ଆଣିଦେଲ, ଏ ଷଡ଼ ନନ୍ଦନ ତୁମ୍ଭେ କାହିଁ ଥୋଇଥିଲ? ଆମ୍ଭେ ତାଙ୍କୁ ବୋଇଲୁ ଶୁଣିମା ହେତୁ ଦେଇ, ବସୁଦେବ ନନ୍ଦନ ଯେ ଆମ୍ଭ ଷଡ଼ ଭାଇ। ଯମକୁ ବୋଇଲୁ ଆମ୍ଭ ଭାଇ ବୋଲି କରି, ନାରଦଙ୍କ ବଚନେ ଏହାଙ୍କୁ କଂସ ମାରି। ତାର କାର୍ଯ୍ୟ ସୁଫଳ ଯେ ଜାଣି ଜନ୍ତୁ ରାଜେ, 12 ଗୋଟି ଭାଇଙ୍କୁ ଯେ ଥୋଇଥିଲା ନିଜେ। ତୁମ୍ଭର ପ୍ରସାଦେ ଯେ ଆଣିଲୁ ତାଙ୍କୁ ଚିହ୍ନି, ମଥୁରାପୁରକୁ ଏବେ ଯାଉଅଛୁ ଘେନି। ତୁମ୍ଭ ବିଦ୍ୟା ପଢ଼ିଲୁ ଜାଣିଲୁ ଆମ୍ଭେ ସର୍ବ, ନିରନ୍ତର ଆମ୍ଭଙ୍କୁ କଲ୍ୟାଣ କରୁଥିବ। ଗୁରୁ ବୋଇଲେ ବାବୁ ଯେ ତୁମ୍ଭ ରାଜ୍ୟ ଯାଅ, ତ୍ରିଜୀବୀ ହୋଇଣ ତୁମ୍ଭେ କାଳ ଯୁଗେ ଥାଅ। ଏମନ୍ତ ବୋଲିଣ ଗୁରୁ ବାଞ୍ଛିଲେ କଲ୍ୟାଣ। ସାବଧାନ ହୋଇଣ ଅର୍ଜୁନ ବୀର ଶୁଣ। ଦେବକୀର ଷଡ଼ପୁତ୍ର ସଙ୍ଗେ ଘେନି କରି, ବଳରାମ ସୁରଥ ଦୁହିଁଙ୍କ ହସ୍ତ ଧରି। ଏକାବେଳେ ବାହାର ହୋଇଲୁ ନବ ଭାଇ, ଉତ୍ତର ମୂରତି ହେଲୁ କିଛି ଦୂର ଯାଇ। ଆଜ୍ଞା ପାଇ ମାତଳି ଆସଇ ଅତି ବେଗେ, ରଥ ଘେନି ପ୍ରବେଶ ହୋଇଲା ଶୂନ୍ୟ ମାର୍ଗେ। କରପତ୍ର ଯୋଡ଼ିଣ କହଇ ଦେବଦୂତ, ରଥରେ ବିଜୟ କର ଦେବନନ୍ଦ ସୁତ। ଇନ୍ଦ୍ରାଦି ଦେବତା ମୋତେ ଦେଲେ ଦେବ ପେଶି, ମଥୁରାକୁ ଯିବ ତୁମ୍ଭେ ନନ୍ଦିଘୋଷେ ବସି। ଶୁଣି କରି ଆନନ୍ଦ ହୋଇଲୁ ନବ ଭାଇ, ନନ୍ଦିଘୋଷ ରଥରେ ବିଜୟ କଲୁ ଯାଇ। ଦେବକୀଙ୍କ ଷଡ଼ପୁତ୍ର ଆବର ସୁରଥ, ଧୀରେ ଧୀର ଧୀର ହୋଇଗଲୁ କିଛି ଦୂର ପଥ। ମଥୁରା କଟକେ ପର ବେଶ ହେଲୁ ଯାଇ, ଦେବକୀର ଷଡ଼ପୁତ୍ର ଦେଲୁ ତାଙ୍କୁ ନେଇ। ଦେଖି କରି ଆଶ୍ଚର୍ଯ୍ୟ ହୋଇଲେ ସର୍ବଜନ, ବୋଇଲେ ହେ ଶ୍ରୀକୃଷ୍ଣ ଜୀବନ ତୁମ୍ଭ ଧନ। ମଲା ଲୋକକୁ ତୁମ୍ଭେ ଆଣିଲ ଯେ ଜିଆଇ, ତିନି ଭୁବନରେ ତୋତେ ପଟାନ୍ତର ନାହିଁ। ଇନ୍ଦୁମତୀ ଦୈବକୀ ବସୁଦେବ ପିତା, ସେ ବୋଇଲେ ପୁତ୍ର ମୋର ହେଲା ଜଗଜ୍ଜିତା। ମହାପାପ ଛାଡ଼ିଲା ତୁମ୍ଭର ମୁଖ ଚାହିଁ, କେଉଁ ତପ କଲୁ ବା ଗଙ୍ଗାରେ ଝାସ ଦେଇ। ଏତେ ବୋଲି ପିତା ମାତା ହୋଇଲେ ହରସ, ଉଗ୍ରସେନ ସହିତେ ଯାଦବ ସାତ ବଂଶ। ସର୍ବଜନ ହୃଦ ପଦ୍ମେ ହରସ ହୋଇଲେ, ଦୀନକୃଷ୍ଣ ଦାସ ଏହା ଗୀତରେ କହିଲେ। ଇତି ଶ୍ରୀ ନବରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଗୁରୁପୁତ୍ର ମୋକ୍ଷଣେ ଯମପୁର ବିଜୟ ନାମ ତ୍ରୟୋଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ନମୋ ଭଗବତେ ବାସୁଦେବାୟ।